Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଗାମୀ ସମୟ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ତ ସେଥିରେ ପିଲାମାନେ ମୁଖ୍ୟତଃ ଅବଜେକ୍ଟିଭରୁ 50 ମାର୍କ ଆଉ ସବଜେକ୍ଟିଭରୁ 50 ମାର୍କ ଆସିବ। ତ ଆଜିର ଏହି ଭିଡ଼ିଓରେ ଏହାକୁ ଆମେ ଡିସ୍କସ୍ କରିବା। ଡିସ୍କସ୍ କରିବା ପୂର୍ବରୁ ପିଲାମାନେ, ତୁମର ହିନ୍ଦୀ ପରୀକ୍ଷାରେ ଯେଉଁ ମୁଖ୍ୟତଃ କେଉଁ ପ୍ରକାର କୋଶ୍ଚିନ୍ ପାଟର୍ନ ରହିବ, ତାକୁ ଜାଣିବା ନିହାତି ଆବଶ୍ୟକ। ତେଣୁ ସର୍ବପ୍ରଥମେ ଆକୁ ଆମେ ଦେଖିବା, ତାପରେ ସେଠିକି ଯିବା। ଦେଖ ପିଲେ, ତମ ଟୋଟାଲ 100 ମାର୍କର ପ୍ରଶ୍ନ ଆସିବ, ସମୟ ମିଳିବ 2 ଘଣ୍ଟା ଅଧେ। 2 ଘଣ୍ଟା ଅଧରୁ ପିଲାମାନେ 1 ଘଣ୍ଟା ତମକୁ ମିଳିବ ଅବଜେକ୍ଟିଭ ପାଇଁ ଆଉ 1 ଘଣ୍ଟା 30 ମିନିଟ୍ ମିଳିବ, 30 ମିନିଟ୍ ମିଳିବ ସବଜେକ୍ଟିଭ ପାଇଁ। ଠିକ୍ ଅଛି ନା? ତ ଅବଜେକ୍ଟିଭ ପିଲାମାନେ ଟୋଟାଲ 50 ମାର୍କର ପ୍ରଶ୍ନ ହେବ ଆସିବ ଆଉ ସବଜେକ୍ଟିଭ ମଧ୍ୟ ସେମିତି 50 ମାର୍କର ପ୍ରଶ୍ନ ଆସିବ। ତ ଅବଜେକ୍ଟିଭ ଯେଉଁ 50 ମାର୍କ ଆସିବ ପିଲାମାନେ, ତାହା ଦେଖ କେମିତି ଆସିବ ନା, ଗଦ୍ୟ ବିଭାଗରୁ 15ଟି ପ୍ରଶ୍ନ ଆସିବ, 1 ମାର୍କ ଲେଖାଏ 15 ମାର୍କ। ପଦ୍ୟ ବିଭାଗରୁ 10ଟି ପ୍ରଶ୍ନ ଆସିବ, 1 ମାର୍କ ଲେଖାଏ 10ଟା। ସେମିତି ବ୍ୟାକରଣ ପିଲାମାନେ ଅଛି ଆଉ ବାକି 25ଟା। ଏଇ ହିସାବରେ ତମର 50 ମାର୍କର MCQ question ଆସିବ ଅବଜେକ୍ଟିଭ ଯାକ। ଯଦି ଆମେ ସବଜେକ୍ଟିଭ କଥା ଦେଖିବା, ତ 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ପଦ୍ୟ ବିଭାଗର ଦୁଇଟି କ୍ୱେଶ୍ଚିନ୍ ଆସିବ, ବିକଳ୍ପ ପ୍ରଶ୍ନ ରହିଥିବ, 5 5 10 ମାର୍କର। ଗଦ୍ୟ ବିଭାଗର ମଧ୍ୟ ସେମିତି ଦୁଇଟି କ୍ୱେଶ୍ଚିନ୍ ଲେଖିବା ପାଇଁ କହିଥିବ, ବିକଳ୍ପ ମଧ୍ୟ ରହିଥିବ, 10 ମାର୍କର। ସେମିତି ଅନୁଚ୍ଛେଦ ବିଭାଗର ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍ ପାଞ୍ଚଟା ଆସିବ। ଅନୁଚ୍ଛେଦର ଅର୍ଥ ହେଉଛି ଯାହାକୁ ଆମେ ଅନସିନ୍ ପ୍ୟାସେଜ କହୁଛେ ଇଂଲିଶରେ, ତ ସେମିତି ଆସିବ 10 ମାର୍କର। ନେକ୍ସଟ ଆସିଲା ପିଲାମାନେ ହିନ୍ଦୀରୁ, ମାନେ ଓଡ଼ିଆରୁ ହିନ୍ଦୀ କିମ୍ବା ହିନ୍ଦୀରୁ ଓଡ଼ିଆ, ଏମିତି କିଛି ଗୋଟେ ଟ୍ରାନ୍ସଲେସନ୍ ଦେଇଥିବ, ଯେଉଁଟାକି 2 ମାର୍କିଆ ପାଞ୍ଚଟା 10 ମାର୍କର। ଆଉ ବ୍ୟାକରଣରୁ ପିଲାମାନେ ବ୍ୟାକରଣ ରିଲେଟେଡ୍ କିଛି ପ୍ରଶ୍ନ ଆସିବ, 2 ମାର୍କିଆ ପାଞ୍ଚଟା 10 ମାର୍କ। ତ 10 10 20, 10 30, 10 40, 10 50, ଏମିତି ପିଲାମାନେ ତମର 50 ମାର୍କର ପ୍ରଶ୍ନ ଆସିବ। ବୁଝିପାରିଲ? ତ ବର୍ତ୍ତମାନ ଦେଖିବା ଏହାର ଗୋଟେ ଯେଉଁ ମଡେଲ କ୍ୱେଶ୍ଚିନ୍ ପେପର। ଦ୍ୱିତୀୟ ଦେଖ ଲେଖା ହେଇଛି ସବଜେକ୍ଟ, ଯେଉଁଟା ସବଜେକ୍ଟିଭର ଅଟେ, 1.5 ଘଣ୍ଟା ଦିଆଯାଇଛି, 50 ମାର୍କର। ଠିକ୍ ଅଛି? ତ ଏଇଟା ପ୍ରାକ୍ଟିସ୍ କର ପିଲାମାନେ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଥିଲା ନା ପଦ୍ୟ ବା ଗଦ୍ୟ ଦେଇଥିଲା ନା। ତ ଜଷ୍ଟ ସେକେଣ୍ଡ ଟିକେ ଦେଖିଦିଅ। ପଦ୍ୟ ବିଭାଗର ଦୁଇଟି କ୍ୱେଶ୍ଚିନ୍ ଦେଇଥିଲା। ଓକେ, ତ ପଦ୍ୟ ବିଭାଗର ଏଠି ତିନିଟା କ୍ୱେଶ୍ଚିନ୍ ଦେଇଛି, ଆ ଭିତରେ ଯେକୌଣସି ଦୁଇଟା ଲେଖିବା ପାଇଁ ସେ କହିଛି। ତ ଦେଖ, निम्नलिखित प्रश्नों में से किन्हीं दो के उत्तर वाक्यों में दीजिए। जिन्हीं भाषा से मनुष्य ने किस प्रकार की उन्नति की है। Then अपनी दुरवस्था से निकलने के लिए पंडित जी ने क्या किया? विवेकानंद ने देशवासियों को क्या कहकर ललकारा? ଏ ତିନିଟା ଯେକୌଣସି ଗୋଟେ ଲେଖିବା ପାଇଁ କହିଛି। ନେକ୍ସଟ ଆସିଲା 2 ନମ୍ବର କ୍ୱେଶ୍ଚିନ୍। ଏଠି ମୋ ତିନିଟା ଦେଲା, ଯେକୌଣସି ଦୁଇଟା ଲେଖିବା ପାଇଁ କହିଛି। देखिए, निम्नलिखित में से किन्हीं दो के भाव समझाइए। देखो, दूरी देखती जसुमति यह लीला हरस आनंद बढ़ावत, सूर श्याम के बाल चरित्र ये निधि देखत मन भावत। ठीक है। दुई देला, जब किसी डब से निकल तिनका गया, तब समझने यो मुझे ताने दिए, ऐठता तू किसी लिए इतना रहा, एक तिनका है बहुत तेरे लिए। ଓକେ, ସେମିତି ଏଇଟା ଗୋଟେ ଦେଲା କ୍ୱେଶ୍ଚିନ୍ଟେ, रहो न भूल के कभी मंदाध तुच्छ वित्त में, सनाथ जान आपको करो न गर्व चित्त में। ତ ପିଲାମାନେ ଏମିତି କିଛି କ୍ୱେଶ୍ଚିନ୍ ଦେଇଥିବ, ଆ ଭିତରେ ଯେକୌଣସି ଦୁଇଟା ଲେଖିବା ପାଇଁ କହିଥିବ, ତ 10 10 20 ମାର୍କ ଗଲା। ଏହାପରେ ପିଲାମାନେ ଏ ପ୍ରକାର କିଛି ଗୋଟେ ଅନୁଚ୍ଛେଦ ଆସିଥିବ, ଆକୁ ତମେ ପଢିବ। ଏଥିରୁ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ, 2 ମାର୍କିଆ ପାଞ୍ଚଟା। ଦେଖ, ଏଠି ଦେଇଛି, ଦେଖ ପ୍ରଶ୍ନ 1, 2, 3, 4, 5। ତ ପ୍ରତ୍ୟେକ କ୍ୱେଶ୍ଚିନ୍ ପିଲାମାନେ ଲେଖିଲେ 2 ମାର୍କ ଲେଖା ପାଇବ। ତ 2 2 2 2 2, ତ ଏ ପ୍ରକାର ତମେ 10 ମାର୍କ ଏଥିରୁ ପାଇଯିବ। ଠିକ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଟ୍ରାନ୍ସଲେସନ ଦେଲା ପିଲାମାନେ ଓଡ଼ିଆରୁ ହିନ୍ଦୀ। ଏଇଟା ତମକୁ ବହୁତ ଦେଇଛି, କିନ୍ତୁ ଆଉ ଯେକୌଣସି ପାଞ୍ଚ ଲେଖିବା ପାଇଁ ଲେଖ। ଦେଖ, किन्हीं पांच वाक्यों का हिंदी में अनुवाद कीजिए। ତ ଏଠି ତମକୁ ଆଠ ଦେଇଛି, ଯେକୌଣସି ପାଞ୍ଚ ଲେଖିବା ପାଇଁ କହିଛି, ତ ପାଞ୍ଚ ଲେଖିବ, ତ 10 ମାର୍କ ପାଇଯିବ। 5 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, ନିର୍ଦ୍ଦେଶ ଅନୁସାରେ ଉତ୍ତର दीजिए। ଗ୍ରାମାର ପିଲାମାନେ 2 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍, 2 ମାର୍କିଆ ପାଞ୍ଚ ଦେଇଛି। ତ ଏଇ ପ୍ରକାର ଦେଖିପାରୁଥିବ, ଏମିତି ପିଲାମାନେ କିଛି କ୍ୱେଶ୍ଚିନ୍ ଦେଇଥିବ ଲେଖିବା ପାଇଁ ବୋଲି। ତ ଏଇ ପ୍ରକାର ପିଲାମାନେ ତମେ କ୍ୱେଶ୍ଚିନ୍ ଆଟେଣ୍ଡ କରିକିରି ବହୁତ ମାର୍କ ଆଣିପାରିବ। ଓକେ, ତ ଚାଲ ପିଲା, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.